ଝାରପୋଖରିଆ ପୋଲିସ ନାମରେ ପୁଣି ଅଭିଯୋଗ କଲେ ସ୍ଥାନୀୟ ବାସିନ୍ଦା। ସୂଚନା ଅନୁସାରେ ଝାରପୋଖରିଆ ଥାନା ଅନ୍ତର୍ଗତ ନେତା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବିଳମ୍ବିତ ରାତିରେ ଶୌଚ ହେବା ପାଇଁ ଯାଇ ପାଣିରେ ବୁଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ନେତା ଗ୍ରାମର ଗୌତମ ମହାପାତ୍ର, ବୟସ 53। ମିଳିଥିବା ସୂଚନା ମୁତାବକ ଗୌତମ ଗତକାଲି ବଡ଼ି ଭୋର ସକାଳୁ ଶୌଚ ହେବା ପାଇଁ ଗ୍ରାମ ନିକଟରେ ଥିବା କଡ଼ିଆ ଖାଳକୁ ଯାଇଥିଲେ। ତେବେ କୌଣସି କାରଣବଶତଃ ସେ ସେଠାରେ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ଏ ସମ୍ପର୍କରେ ସ୍ଥାନୀୟ ଲୋକେ ଜାଣିବାକୁ ପାଇବା ପରେ ତୁରନ୍ତ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାଙ୍ଗିରିପୋଷି ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ସୁଦ୍ଧା ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଶବକୁ ଉଦ୍ଧାର କରି ନିକଟସ୍ଥ ଶୀର୍ଷା ଡାକ୍ତରଖାନାକୁ ଆଣିଥିଲେ। ବିଳମ୍ବରେ ପୋଲିସ ଶୀର୍ଷା ଡାକ୍ତରଖାନାରେ ପହଞ୍ଚି ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଏନେଇ ପୋଲିସ ଅପମୃତ୍ୟୁ କେସ୍ ନମ୍ବର 19/26ରେ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଇଛି। କିନ୍ତୁ ପୋଲିସ ଏହିପରି କାର୍ଯ୍ୟ ପାଇଁ ସାଧାରଣ ଜନତା ଅସନ୍ତୋଷ ପ୍ରକାଶ କରିବା ସହିତ ପୋଲିସ ଉପରୁ ଆସ୍ଥା ହରାଉଥିବା ଜଣାପଡ଼ିଛି।
ମନ୍ତ ମହାପାତ୍ର, ଘର ନେଦା।
କଣ ହେଇଛି ଘଟଣା?
ଘଟଣା କହିଲେ ମୋ କାକା ଜଣ ରାତି ବୋଧେ 3ଟା 3:30 ହେବ କି କେତେଟା ହେବ କହିହେବନି, ଆମେ ତ ଜାଣିନୁ। ସେ ଆମ କଡ଼ିଆ ଖାଳ ପାଖ ଶୌଚ ହେବା ପାଇଁ ଯାଇଥିଲେ ନା ତାର କି ପାଇଁ ଯାଇଥିଲେ କହିହେବନି, କିନ୍ତୁ ଝାଡ଼ା ଫେରିଛନ୍ ବୋଲି ଜଣା ପଡ଼ିଲା ପରେ ତ ଆମେ ଗାଁ ଲୋକ ଯେତେବେଳେ ଉଠିକି ଗଲେ ପ୍ରାୟ 5:30 5ଟା ତ ସକାଳେ ହେଉଛି, ସେତିକି ବେଳେ ଆମକୁ ଖବର ଦେଲେ ଯେ ତୁମ ଘର ଲୋକ ଜଣେ ପଡ଼ିଯାଇଛନ୍ ପାଣିରେ। ତ ଆମେ ସେତିକି ବେଳେ ଯାଇ ଦେଖିଲୁ, ଦେଖିଲା ବେଳେ ଦେଖିଲୁ କାକା। ତ ତାପରେ ଆମେ ଥାନାକୁ ଫୋନ୍ କଲୁ। ଥାନାକୁ ଫୋନ୍ କଲା ବେଳକୁ ସେମାନେ ତ ଆସିଲେନି। ତ ତାପରେ ଅଗ୍ନିଶମ ବାହିନୀକୁ ଫୋନ୍ କଲୁ। ଅଗ୍ନିଶମ ବାହିନୀ ଆସିଲେ, ଆସିକିନା ତାଙ୍କୁ ଉଠେଇକିନା ଆମ ଶୀର୍ଷା ଗୋଷ୍ଠୀ କେନ୍ଦ୍ରକୁ ଆଣିଲେ। ତାପରେ ଶୀର୍ଷା ଗୋଷ୍ଠୀ କେନ୍ଦ୍ରକୁ ଆଇଲା ପରେ ଆମ ଝାରପୋଖରିଆ ଥାନା ସେମାନେ ଆଇଲେ ଏଇ 9 ପାଖାପାଖି ହେବ, ଗୋଟେ ଟାଇମ୍ ତ କହିପାରିବିନି, ସେଇ ପାଖାପାଖି ଆସିଲେ। ଆସିକିନା ତାପରେ ତାଙ୍କ କାମ କଲେ ଆଉ କି। ତ ଆମେ ଥାନାକୁ ବାରମ୍ବାର ଫୋନ୍ କଲା ପରେ ବି ସେମାନେ କିଛି ଗୁରୁତ୍ୱ ନେଉନାହାନ୍ତି। ଏଇଟା ବହୁତ ଦୁଃଖଦ ଘଟଣା କଥା, କାହିଁକିନା ଆମେ ବାରମ୍ବାର ଫୋନ୍ କରୁଛୁ, ବିପଦରେ ଅଛୁ ବୋଲି ଫୋନ୍ କରୁଛୁ, ହେଲେ ସେମାନେ ଆମ ବିପଦକୁ ବିପଦ ବୋଲି ଭାବୁନାହାନ୍ତି, ତାଙ୍କ ମନମୁଖୀ ଟିକେ କାମ କରୁଛନ୍ତି। ଏଇ ଦୁଃଖିତ ଦୁଃଖ ଲାଗୁଛି ଯେ ଗରିବ ପାଇଁ କେହି ନାହିଁ ତାହେଲେ।
ମୟୂରଭଞ୍ଜରୁ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍